Hello friends, welcome to my YouTube channel Abakash Vlog. ମୁଁ ଅବକାଶ ଆପଣମାନଙ୍କର ଖାସ୍ ସ୍ୱାଗତ କରୁଛି ଆଉ ଗୋଟେ ଏକ ନ୍ୟୁ ବ୍ଲଗ୍ରେ। ବର୍ତ୍ତମାନ ଆଜିର ବ୍ଲଗ୍ ହେଉଛି, ଆଗକୁ ଆସୁଛି ଆମର ରଜ ପର୍ବ, ଯିଏକି ଓଡ଼ିଶାରେ ଫେମସ୍ ରଜ ପର୍ବ। ଘରେ ଘରେ ବିଭିନ୍ନ ପ୍ରକାରର ଚଣା ଭାଲିଆ ଭଜା ହୁଏ ଏବଂ ବିଭିନ୍ନ ପ୍ରକାରର ପିଠା ହୁଏ। ତେଣୁ ଚଣା ଓ ଭାଲିଆ ଭଜା ତ ପୂର୍ବରୁ କରିବାକୁ ପଡ଼ିଥାଏ ଏବଂ ବିଭିନ୍ନ ପ୍ରକାର ପିଠା ବି ମଧ୍ୟ ପୂର୍ବରୁ ପ୍ରସ୍ତୁତ କରିବାକୁ ପଡ଼ିଥାଏ। ବର୍ତ୍ତମାନ ଆଜି ଆମର ରଜ ପାଇଁ ଚଣା ଭଜା ଚାଲିଛି ଏବଂ ଭାଲିଆ ମଧ୍ୟ ଭଜା ଚାଲିଛି। ଚାଲନ୍ତୁ, କିଭଳି ଆମେ ଚଣା ଭଜା କରୁଛୁ ତାହା ଦେଖେଇବି ଆପଣମାନଙ୍କୁ ଗୋଟେ ଗୋଟେ କରି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ କି ଭାଇ ଆମର କାଠ ଧରି ଆସୁଛନ୍ତି ଚଣା ଭାଜିବା ପାଇଁ। ବର୍ତ୍ତମାନ ମୋର ଦିଦି ଯିଏକି ଚଣା ଭଜା ଷ୍ଟାର୍ଟ କରିଦେଲାଣି, ଦେଖିପାରୁଥିବେ। ଚଣା ଭାଜିବାକୁ ହେଲେ ତ ଫାଷ୍ଟ ଅଫ୍ ଗୋଟେ ଚୁଲି ଆବଶ୍ୟକ ଏବଂ ଦେନ୍ ଚଣା ଭାଜିବା ପାଇଁ ବାଲି ମଧ୍ୟ ଆବଶ୍ୟକ। ବାଲି ଆବଶ୍ୟକ, କାରଣ ଖାଲି ସେମିତି ଚଣା ଭାଜିଲେ ସେଇ ପୋଡ଼ିଯାଏ ଶୀଘ୍ର। ତେଣୁ ବାଲି ପକାଇବା ଦ୍ୱାରା ବାଲିର ଗରମରେ ସେ ଭାଜିଥାଏ। ମୁଁ ତ ଖାଇବାରେ ଏକ୍ସପର୍ଟ, ପୁଣି ଆହୁରି ମୋତେ ଟେଷ୍ଟ କରିବାକୁ କହିଛନ୍ତି। ଚାଲନ୍ତୁ ଟେଷ୍ଟ କରିନେବା। ବର୍ତ୍ତମାନ ଚଣା ଭଜା ସରିଯାଇଛି, ତେଣୁ ଚଣା ଓ ବାଲିକୁ ଅଲଗା କରିବାକୁ ପଡ଼ିବ। ଦିଦି ଅଲଗା କରୁଛି, ଦେଖିପାରୁଥିବେ ଆପଣମାନେ। ଚଣା ଭଜା ସରିଲା ପରେ ତାକୁ ଗୋଟେ ଡେକ୍ଚି କିମ୍ବା କୌଣସି ଜିନିଷରେ ରଖି ତା ଉପରେ ଆବଦ୍ଧ କରି ରଖାଯାଏ, କାରଣ ଏୟାର ଯିବା ଦ୍ୱାରା ଚଣା ଖରାପ ହୋଇଯାଏ। ତେଣୁ ତା ଉପରେ କିଛି କପଡ଼ା ଆବଦ୍ଧ କରି ରଖାଯାଏ। ଦେଖିପାରୁଥିବେ ଆପଣମାନେ।
ଭଜା ସରିଯାଇଛି, ତେଣୁ ତାକୁ ଆଣି ବାଲି ଉପରେ ପକାଯାଉଛି, କାରଣ ଭାଲିଆ ଭଜା କରିବା ଦ୍ୱାରା ସେଥିରୁ ତେଲ ବାହାରିଥାଏ।
ଓ ବାପାରେ, କି ତେଲ ହେଲେ!
ତେଣୁ ବାଲି ଉପରେ ପକାଇବା ଦ୍ୱାରା ବାଲି ତେଲ ଅବଜର୍ଭ କରିନେବ। ପକାଇ ଦେଲା ପରେ ତାପରେ ବାଲି ମଧ୍ୟ ଘୋଡ଼ା ହେଉଛି, ଦେଖିପାରୁଥିବେ ଆପଣମାନେ, ଯାହାଦ୍ୱାରା ବାଲି ଅବଜର୍ଭ କରିବ। ଅବଜର୍ଭ କରି ଟିକେ ସମୟ ଛାଡ଼ି ଦିଆଯିବ।
କଣ ପକେଇଥା ନା ବସିବା ନା କଣ ଆଉ କଣ?
ଅବଜର୍ଭ କରିଦେଲା ପରେ ଭାଲିଆ ଯାକ ଅଲଗା କରାଯାଉଛି, ଦେଖିପାରୁଥିବେ କାଠି ସାହାଯ୍ୟରେ, କାରଣ ହାତରେ ଧରିବା ଦ୍ୱାରା ହାତରେ ତେଲ ଲାଗିଯିବ।
ହାନ୍ସେଲ ଆଉ ଗ୍ରେଟେଲ। ଥରେ ଘନ ଜଙ୍ଗଲ ପାଖରେ ଜଣେ ଗରିବ ପାଠୁରିଆ ତାଙ୍କ ସ୍ତ୍ରୀ ଓ ଦୁଇ ପିଲାଙ୍କ ସହ ରହୁଥିଲେ।
ମସ୍ତ।
ସେମାନେ ଏତେ ଗରିବ ଥିଲେ ଯେ।
ଭିଡିଓ ଯଦି ଭଲ ଲାଗିଥିବ ତେବେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ advance happy Raja all of you.